ହ୍ୟାଲୋ ବନ୍ଧୁଗଣ, ମୁଁ ସୁବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋ YouTube channel Love to Nature Love to Odisha YouTube ଚ୍ୟାନେଲକୁ।
ବନ୍ଧୁଗଣ, ଆଜି ଆମେ ଜାଣିବା ଏହି ଭିଡ଼ିଓରେ ମା ସମଲେଶ୍ଵରୀ ମନ୍ଦିରର ଆଶ୍ଚର୍ଯ୍ୟଜନକ ରହସ୍ୟ ବିଷୟରେ। ମା ସମଲେଶ୍ଵରୀ ମନ୍ଦିର ମହାନଦୀ କୂଳରେ ସମ୍ବଲପୁର ଟାଉନ ଠାରୁ 5 କିଲୋମିଟର ଦୂରରେ ଅବସ୍ଥିତ। ମା ସମଲେଶ୍ୱରୀ ହେଉଛି ସମ୍ବଲପୁରର ଅଧ୍ୟକ୍ଷ ଦେବୀ ଅଟନ୍ତି। ପଶ୍ଚିମ ଓଡ଼ିଶାର ଏହା ଏକ ଶକ୍ତିଶାଳୀ ଧାର୍ମିକ ଶକ୍ତିପୀଠ ଅଟେ। ମାତା ଦେବୀ ସମଲେଶ୍ୱରୀଙ୍କୁ ପ୍ରାଚୀନ କାଳରୁ ଜଗତ ଜନନୀ, ଆଦିଶକ୍ତି, ମହାଲକ୍ଷ୍ମୀ ଏବଂ ମହାସରସ୍ୱତୀ ଭାବରେ ପୂଜା କରାଯାଏ। ଯେଉଁଠାରେ ମନ୍ଦିର ଅବସ୍ଥିତ, ସେହି ଅଞ୍ଚଳରେ ଏକ ସମୃଦ୍ଧି ସାଂସ୍କୃତିକ ଐତିହାସିକ ରହିଅଛି। ପ୍ରାଚୀନ କାଳରୁ ସମ୍ବଲପୁର ଅଞ୍ଚଳ ହୀରାଖଣ୍ଡା ଭାବରେ ଜଣାଶୁଣା ଅଟେ। ଟେଲେମି ଏହି ସ୍ଥାନକୁ ସାମ୍ବଲକ ବୋଲି ବର୍ଣ୍ଣନା କରିଛନ୍ତି। ସମଲେଶ୍ୱରୀ ମନ୍ଦିର ହେଉଛି ସମ୍ବଲପୁର ନିକଟରେ ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥାନ ଅଟେ। ନୂଆଖାଇ ହେଉଛି ଏହି ମନ୍ଦିରର ମୁଖ୍ୟ ଅମଳ ପର୍ବ। ଲୋକମାନେ ନୂତନ ଅମଳ ହୋଇଥିବା ଚାଉଳକୁ ଦେବୀଙ୍କୁ ଉତ୍ସର୍ଗ କରି ଏହି ଉତ୍ସବ ପାଳନ କରନ୍ତି। ଏହି ଉତ୍ସବରେ ସମଗ୍ର ଅଞ୍ଚଳର ବହୁତ ପ୍ରଶଂସକ ଏବଂ ଉତ୍ସବ ପାଳନ କରାଯାଏ। ଦେବୀଙ୍କ ଆଶୀର୍ବାଦ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ମନ୍ଦିରରେ ଭିଡ଼ ଜମାଇଥାନ୍ତି। ଦେବୀଙ୍କ ଦୟା ପଶ୍ଚିମ ଓଡ଼ିଶାରେ ଛତିଶଗଡ଼ ପର୍ଯ୍ୟନ୍ତ ବ୍ୟାପିଅଛି। ମା ସମଲେଶ୍ୱରୀ ମନ୍ଦିରକୁ ବିଭିନ୍ନ ରୂପରେ ପୂଜା କରାଯାଇଥାଏ। ମା ସମଲେଶ୍ୱରୀ ମନ୍ଦିର ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ମଧ୍ୟରୁ ଅନ୍ୟତମ। ଯଦିଓ ଦେବୀଙ୍କ ଉତ୍ପତ୍ତି ରହସ୍ୟମୟ ହୋଇ ରହିଅଛି, ତଥାପି ଗୋଟିଏ ଜିନିଷ ନିଶ୍ଚିତ ହୋଇଯାଆନ୍ତୁ ଯେ ଦେବୀ ସମଲେଶ୍ୱରୀଙ୍କୁ ସମ୍ବଲପୁରର ଦେବତା ଭାବରେ ଚୌହାନ ରାଜା ବଳରାମ ଦେବ 1542 ଖ୍ରୀଷ୍ଟାବ୍ଦରେ ଏହି ଅଞ୍ଚଳର ରାଜା ଭାବରେ ଗ୍ରହଣ କରିଥିଲେ। ଇଷ୍ଟଦେବୀ ଆଖ୍ୟା ଅନୁଯାୟୀ ରାଜା ବଳରାମ ଦେବ ଅଟକି ନଥିଲେ। ଆଜି ଆମେ ଦେଖୁଥିବା ଦେବୀ ସମଲେଶ୍ୱରୀଙ୍କ ସଂସ୍କୃତି ସୃଷ୍ଟି କରିବାରେ ତାଙ୍କର ଦେବୀ ସମଲେଶ୍ୱରୀଙ୍କ ପ୍ରତି ତାଙ୍କର ଭକ୍ତି ଏବଂ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ମା ସମଲେଶ୍ୱରୀ ମନ୍ଦିର ପଶ୍ଚିମ ଓଡ଼ିଶାର ମୁଖ୍ୟ ଦେବତା ଅଟନ୍ତି। ଏକ ଲୋକପ୍ରିୟ କିମ୍ବଦନ୍ତୀ ଅନୁଯାୟୀ, ଦିନେ ଏକ ଶିକାରୀ ଅଭିଯାନରେ ରାଜା ବଳରାମ ଦେବ ତାଙ୍କ ଶିକାର କୁକୁରମାନଙ୍କୁ ଏକ ହରିଣ ଦ୍ୱାରା ଘଉଡ଼ାଇଥିବାରୁ ଅନ୍ୟ ଜଣେ ବଶୀଭୂତ ପ୍ରାଣୀର ସାହସିକତା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ରାଜା ନିଶ୍ଚିତ ହୋଇଯାଇଥିଲେ ଯେ ସେଠାରେ ଏକ ଈଶ୍ୱରୀୟ ଶକ୍ତି ଅଛି। ତାଙ୍କର ରାଜ୍ୟ ଏବଂ ସେହି ଈଶ୍ୱରୀୟ ଶକ୍ତି ଦେବୀ ସମଲେଶ୍ୱରୀଙ୍କ ଠାରୁ ଆସିଥାଏ। ମା ସମଲେଶ୍ୱରୀ ମନ୍ଦିର ମୁଖ୍ୟ ପୁରୋହିତ ହେଉଛନ୍ତି ଚୌହାନ ରାଜବଂଶର ବଂଶଧର। ଆଦିବାସୀ ପ୍ରଭାବ ବ୍ୟତୀତ ମନ୍ଦିରର ରୀତିନୀତିରେ ମଧ୍ୟ ତତ୍ତ୍ୱର ଉପାଦାନ ରହିଅଛି। ତାଙ୍କୁ ନିର୍ଦ୍ଦିଷ୍ଟ ଦିନରେ ଉଭୟ ଶାକାହାରୀ ଏବଂ ଅଣଶାକାହାରୀ ନୈବେଦ୍ୟ ପ୍ରଦାନ କରାଯାଏ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।